ଫଳାଫଳ ବାହାରିବ, ସେଦିନ ରାଜ୍ୟ ରାଜନୀତି ସମ୍ପୂର୍ଣ୍ଣ ରୂପରେ ବଦଳିଯିବ ଏବଂ ରାଜ୍ୟ ରାଜନୀତିର ଏ ସ୍ୱରୂପ ଭବିଷ୍ୟତରେ ନୂଆ ରାଜନୀତିକୁ ଓଡ଼ିଶାରେ ଜନ୍ମ ଦେବ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଦଳିଗଲା ଓଡ଼ିଶା ରାଜନୀତି। ଓଡ଼ିଶା ରାଜନୀତି ଏକ ନୂଆ ସ୍ୱରୂପ ଦେଇ ଗତି କରିବା ପାଇଁ ଯାଉଛି। ଯେଉଁ ନୂଆ ସ୍ୱରୂପ ଦେଇ ଓଡ଼ିଶା ରାଜନୀତି ଗତି କରିବ, ସେଥିରେ ଭାରତୀୟ ଜନତା ପାର୍ଟିର ଭାଗ କେତେ ରହିବ, ବିଜୁ ଜନତା ଦଳର ଭାଗ କେତେ ରହିବ ଏବଂ କଂଗ୍ରେସର ଭାଗ କେତେ ରହିବ, ତାହା ଆଜି ସ୍ପଷ୍ଟ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2024 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର କଲା, ସେତେବେଳେ ସାଧାରଣ ଲୋକ ବି ଜାଣିନଥିଲେ ଯେ ବିଜୁ ଜନତା ଦଳ ପରାଜୟ ଲାଭ କରିବା ପାଇଁ ଯାଉଛି, ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ଏକଥା ସେତେବେଳକୁ ଜଣାପଡ଼ି ନଥିଲା। ସମାନ ଘଟଣା ଘଟିଲା। ଭାରତୀୟ ଜନତା ପାର୍ଟି 78 ଆସନରେ ଆଗରେ ଥିବାବେଳେ ବିଜୁ ଜନତା ଦଳ କେବଳ 51 ଆସନରେ ରହିଗଲା ଏବଂ ସବୁଠାରୁ ବଡ଼ ଝଟକା ବିଜୁ ଜନତା ଦଳକୁ ସେତିକି ବେଳେ ଲାଗିଲା, ଯେତେବେଳେ 20ଟି ସାଂସଦ ସିଟ୍ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିବା ବେଳେ ଗୋଟିଏ ସାଂସଦ ସିଟ୍ କଂଗ୍ରେସ ପାଖକୁ ଯାଇଥିଲା। ସେତେବେଳେ କୁହାଯାଉଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଏମିତି କିଛି ଡିଲ୍ ହୋଇଥିଲା, ଯେଉଁ ଡିଲ୍ର ଅଂଶ ବିଶେଷ ସାଂସଦମାନଙ୍କର ପଛେ ପଛେ ବିଧାୟକ ବି ଖସିଯିବେ, ତାହା କେହି କେବେ ଜାଣିନଥିଲେ। ନୂଆ ଭାବରେ ରାଜ୍ୟ ରାଜନୀତି ଆଗକୁ ବଢୁଥିବା ବେଳେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ପୁଣି ଥରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସଭାପତି ହୋଇଥିଲେ ମନମୋହନ ସାମଲ ଏବଂ ବିଭିନ୍ନ ପ୍ରକାରର ଆକଳନ ସେତେବେଳେ ହେଲା। ବିଜୁ ଜନତା ଦଳରେ ଅନେକ ଲୋକ ଅନେକ ମତ ପ୍ରକାଶ କରିବା ଆରମ୍ଭ କଲେ। କିଏ କହିଲା ଭିକେ ପାଣ୍ଡିଆନଙ୍କ ପାଇଁ ଆମେ ହାରିଲୁ, କିଏ କହିଲା ବିଜୁ ଜନତା ଦଳରେ ଏବେ ସମସ୍ତଙ୍କର ମତକୁ ରଖିବା ପାଇଁ ପଡ଼ିବ, କିଏ କହିଲା ନିର୍ବାଚନ ରଣନୀତିରେ ଏମିତି ହେଇଥିଲେ ଭଲ ହେଇଥାନ୍ତା, କିଏ କହିଲା ଯେ ନବୀନ ପଟ୍ଟନାୟକ ଯଦି ଆଉ ଟିକିଏ ବୁଲିଥାନ୍ତେ ଭଲ ହେଇଥାନ୍ତା। କଂଗ୍ରେସର ସଂଖ୍ୟା ଯଦି ଆମେ ଦେଖିବା ବଢ଼ିଥିଲା, କିନ୍ତୁ ଭୋଟ ପ୍ରତିଶତ ବହୁତ କମିଥିଲା ଏବଂ ଏହି ସମୟରେ ଲାଗୁଥିଲା ଓଡ଼ିଶା ଏକ ଏମିତି ରାଜନୀତି ଦେଖିବା ପାଇଁ ଯାଉଛି ଯେଉଁ ରାଜନୀତିର ସ୍ୱରୂପ ଅଲଗା ହେବ। କିନ୍ତୁ ନିର୍ବାଚନର ପ୍ରାୟ 15ରୁ 16 ମାସ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟରେ ପାଟିତୁଣ୍ଡ ତ ରାଜ୍ୟରେ ଚାଲିଲା। ଦିଲ୍ଲୀରେ ଏମିତି ଅନେକ ଘଟଣା ଘଟିଲା, ଯେଉଁଥିପାଇଁ ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କଲେ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଡିଲ୍ରେ ରହିଛି ଏବଂ ଦିଲ୍ଲୀରେ କୋଳାକୋଳି ସ୍ଥିତି ରହିଛି। ୱାକଫ ବିଲ୍ ପ୍ରସଙ୍ଗ କୁହନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନର କଥା କୁହନ୍ତୁ କିମ୍ବା ଅନେକ ଗୁଡ଼ିଏ ଏମିତି ଘଟଣା ବିଧାନସଭାରେ ଘଟିଲା, ଯେଉଁଥିରେ ଲାଗୁଥିଲା ଯେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ କେବଳ କଂଗ୍ରେସ, ବିଜୁ ଜନତା ଦଳ ବିରୋଧୀ ଭୂମିକାରେ କାହିଁକି ସାମ୍ନାକୁ ଆସୁନାହିଁ। ରାଜ୍ୟସଭା ନିର୍ବାଚନକୁ ନେଇକରି ଆକଳନ କରାଯାଉଥିଲା, ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗରେ ଗୋଟିଏ ମତ ରହିଲା, ଉପରାଷ୍ଟ୍ରପତି ନିର୍ବାଚନରେ ଆବଷ୍ଟେନ୍ କରି ମଧ୍ୟ ପରୋକ୍ଷରେ ସପକ୍ଷର କଥା ଆସିଲା, ସେତେବେଳେ ନବୀନ ବାବୁ ଚମକେଇଲେ ସମସ୍ତଙ୍କୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ନାଁକୁ ଦ କମନ କ୍ୟାଣ୍ଡିଡେଟ୍ କହିକିରି। କିନ୍ତୁ ସେଇ କମନ କ୍ୟାଣ୍ଡିଡେଟ୍ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ରହିବ, ତାହା କେହି କେବେ ଜାଣିନଥିଲେ। ମାସେ 2 ମାସ ଭିତରେ ନେତାମାନଙ୍କର କଥା କହିବାର ଶୈଳୀ ବଦଳି ଯାଇଥିଲା। ହଠାତ୍ ଯେଉଁ ନେତାମାନେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ, ବିଜୁ ଜନତା ଦଳ ପ୍ରସଙ୍ଗରେ ଅନେକ କଥା କହୁଥିଲେ, ନବୀନ ବାବୁଙ୍କ ବିଷୟରେ କହୁଥିଲେ, ସେତେବେଳେ ଅରବିନ୍ଦ ମହାପାତ୍ରଙ୍କର କଥା ଏବଂ ସନା ମହାକୁଡ଼ଙ୍କର କଥା, ଅର୍ଥାତ୍ ସେମାନଙ୍କର ନିଲମ୍ବନର କାହାଣୀ ସମସ୍ତଙ୍କୁ ଚୁପ୍ କରିଦେଇଥିଲା। କୁହାଯାଉଥିଲା ରାଜ୍ୟସଭା ନିର୍ବାଚନରେ ନବୀନ ବାବୁ ଏବଂ ଭକ୍ତ ବାବୁ ମିଶି ରାଜ୍ୟରେ ଏକ ନୂଆ ସମୀକରଣ ତିଆରି କରିବେ ଏବଂ ଭବିଷ୍ୟତରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶି ରାଜ୍ୟ ରାଜନୀତିର ଏକ ନୂଆ ସ୍ୱରୂପ ତିଆରି କରିବେ। କିନ୍ତୁ ଘଟଣା ସମ୍ପୂର୍ଣ୍ଣ ବଦଳିଗଲା। ଆଜି ଯେତେବେଳେ ରାଜ୍ୟସଭା ନିର୍ବାଚନର ଫଳାଫଳ ବାହାରିଛି, ସେତେବେଳେ ବିଜୁ ଜନତା ଦଳର ଫାଟ ବି ସାମ୍ନାକୁ ଆସିଛି ଏବଂ କଂଗ୍ରେସର ଫାଟ ବି ସାମ୍ନାକୁ ଆସିଛି। ଅନ୍ୟପଟୁ ଡିଲ୍ ହେଇଥିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥାଇପାରେ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଆଜି ନବୀନକୁ ସିଧା ସିଧା ଟାର୍ଗେଟ କରିବା ଆରମ୍ଭ କଲେ, ନବୀନକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେ। ଆମେ ଏମିତି ସ୍ୱରୂପ ନୂଆ ପିଢ଼ିର ନେତାମାନଙ୍କର କେବେ ଦେଖିନଥିଲୁ ଦର୍ଶକ ବନ୍ଧୁ। ଏବଂ କଂଗ୍ରେସର ନେତାମାନେ ମଧ୍ୟ ପ୍ରେସ୍ କନଫରେନ୍ସ କଲେ। ସୋଫିଆ ଫିରଦୋସ ମଧ୍ୟ ଭକ୍ତବାବୁଙ୍କୁ ସିଧା ସିଧା ଟାର୍ଗେଟ କଲେ। ନବୀନ ବାବୁ ମଧ୍ୟ ଏହି କଥାକୁ କହି ଏହାକୁ ଏକ ବଡ଼ ଅଫେନ୍ସ କହିଲେ। ଭକ୍ତବାବୁ ମଧ୍ୟ ପରୋକ୍ଷରେ ତିନି ନେତା ଯେଉଁମାନେ କଂଗ୍ରେସକୁ ଧୋକା ଦେଇଛନ୍ତି ବୋଲି ସେ କହିଲେ, ସେମାନଙ୍କୁ ବିଭିନ୍ନ ପ୍ରକାରର କଥା କହିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସର ଏଇ ମେଣ୍ଟ ସତରେ ଭବିଷ୍ୟତରେ କାମ କରିବ ନା ଆଜି ସେ ମେଣ୍ଟ କୋଲାପ୍ସ କରିଗଲା, ତାହା ଭବିଷ୍ୟତର ରାଜନୀତି କହିବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କେମିତି ଜିତିଲେ ଦିଲ୍ଲୀପ? ଦିଲ୍ଲୀପ ରାୟ, ଯିଏକି ଭାରତୀୟ ଜନତା ପାର୍ଟି ଦ୍ୱାରା ସମର୍ଥିତ ହୋଇଥିଲେ, ସେ ମୁଁ କହିଦେବା ପାଇଁ ଚାହିଁବି, ଆପଣମାନେ ଜାଣିଥିବେ, ମୁଁ ବାରମ୍ବାର ମେନସନ କରିଥିଲି, 2024 ମସିହାରେ ସେ ସୁନ୍ଦରଗଡ଼ର ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ। ହାରିଯିବା ପରେ ସେ ସିଧାସଳଖ ଭାବରେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଆସିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବରେ ଆସି ଭାରତୀୟ ଜନତା ପାର୍ଟିର ସମର୍ଥନ ଲୋଡ଼ିଲେ, କିନ୍ତୁ ପାଖରେ ସଂଖ୍ୟା ନଥିଲା। କିନ୍ତୁ ପ୍ରଥମ ଦିନରୁ କନଫିଡେଣ୍ଟ ଥିଲେ। ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖରେ 33 ସଂଖ୍ୟା ଥିଲା, କିନ୍ତୁ ପ୍ରଥମ ଦିନରୁ ସେ ଅଣ୍ଡର କନଫିଡେଣ୍ଟ ରହିଥିଲେ। ତ ଦିଲ୍ଲୀପଙ୍କର ଜିତିବାର କାହାଣୀ ଆପଣଙ୍କ ନିକଟରେ ରଖିବା ସମୟରେ କ୍ରସ୍ ଭୋଟିଂ ଏବଂ କିଏ କିଏ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଧୋକା ଦେଲେ, ତାଙ୍କ ନାଁ ମଧ୍ୟ ମୁଁ ନେବା ପାଇଁ ଚାହିଁବି। ଯେତେବେଳେ ଭୋଟିଂ ହେଉଥାଏ, ସେତେବେଳେ ଆଜି ଦିନ ତମାମ ଆମେ ଦେଖିଥିଲୁ ଯେ ଜଣେ ଜଣେ ନେତା ସାମ୍ନାକୁ ଆସୁଥାନ୍ତି ଏବଂ ନିଜର ମତ ରଖୁଥାନ୍ତି। ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ନିଜର ମତ ଦେଉଥିଲେ, ସେମାନେ ହଠାତ୍ ଆଜି ମତ ବଦଳେଇବା ଆରମ୍ଭ କଲେ। ସୌଭିକ ବିଶ୍ୱାଳ କନଫିଡେଣ୍ଟଲି ଭିତରକୁ ପଶିଲେ, ମୁହଁରେ ତାଙ୍କର ରାଗ ଥିଲା, ପାଟିରେ ତାଙ୍କର କ୍ରୋଧର କଥା ଥିଲା। ପିତୃଭକ୍ତ ଭାବରେ ସାମ୍ନାକୁ ଆସି ସିଧା ସିଧା ସେ କହିଲେ, ବାପାଙ୍କର ପ୍ରତିଶୋଧ ନେଲି ମୁଁ। ଏବଂ ଏହି ସମୟରେ ଅନ୍ୟପଟେ ଆଉ ଗୋଟିଏ କଥା ସାମ୍ନାକୁ ଆସିଲା, ଦେବୀରଞ୍ଜନ ତ୍ରିପାଠୀଙ୍କର କଥା। ସେ ଆଜି କହିଲେ ଯେ ଅଣକଂଗ୍ରେସ ରାଜନୀତି ଆରମ୍ଭ କରିଥିବା ବିଜୁ ଜନତା ଦଳ କେମିତି କଂଗ୍ରେସର ହାତ ଧରିଲା। ଏହି କଥା କହି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ କ୍ରସ୍ ଭୋଟିଂର କଥା କହିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଚନ୍ଦ୍ରମଣି କହର ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ୟାଙ୍କ ପଛର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଏହା ଡିଲ୍ର ଏକ ଅଂଶ ବୋଲି କୁହାଯାଇଥିଲା। ନବ ମଲ୍ଲିକଙ୍କ ଘଟଣା ତ ଆଜି ବିଧାନସଭାରେ ଚର୍ଚ୍ଚାର ବିଷୟ ପାଲଟିଲା। ଯେତେବେଳେ ନବ ମଲ୍ଲିକଙ୍କ କଥା ସାମ୍ନାକୁ ଆସିଲା, ସେତେବେଳେ ଆଉ ଗୋଟିଏ କଥା ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ, ଯେ ଆଜି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସେ କାହାକୁ ଭୋଟ ଦେବେ ତାକୁ ନେଲେ ଅନେକ ପ୍ରକାରର କଥା ସାମ୍ନାକୁ ଆସିଥିଲା। ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କଂଗ୍ରେସରୁ ଯଦି ଆମେ ଦେଖିବା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ମଧ୍ୟ କଂଗ୍ରେସକୁ ସିଧା ସିଧା ଭାବରେ ଧୋକା ଦେଇଥିବାର କଥା ସାମ୍ନାକୁ ଆସିଲା। ଏହି ସମସ୍ତଙ୍କର ଭୋଟ ସହିତ ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼ଙ୍କର ଭୋଟ ମିଶି 11ଟି ଭୋଟ ଦିଲ୍ଲୀପ ରାୟ ପାଇଥିଲେ ଏବଂ ଦିଲ୍ଲୀପ ରାୟ ବିଜୟ ଲାଭ କରିଛନ୍ତି। ସଂଖ୍ୟା ଗଣିତ ତାଙ୍କ ପାଖରେ ନଥାଇ ବି ବିଜୁ ଜନତା ଦଳ ଏବଂ କଂଗ୍ରେସର ଭୋଟ ସହିତ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଜୟ ଏତେ ଖୁସି କାହିଁକି? ଆଜି ବିଜୟ ମହାପାତ୍ରଙ୍କ ମୁହଁରେ ଆଜି ଏମିତି ଖୁସି ଦେଖିଥିଲୁ, ସତରେ ଯେମିତି ସିଏ ଗଡ଼ ଜିତି ଯାଇଛନ୍ତି। ଏବଂ ତାଙ୍କ ଖୁସି ପଛର କାରଣ କ'ଣ, ତାହା ସାମ୍ବାଦିକମାନେ ପଚାରିବା ପାଇଁ ଚେଷ୍ଟା କରିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜୟ ମହାପାତ୍ର ଯିଏ ବହୁ ବର୍ଷ ଧରି ରାଜନୀତିରେ ଥିଲେ ବି ରାଜନୈତିକ ଇତିହାସରେ ଅନେକ ଧୋକା ଖାଇଛନ୍ତି, ଆଜି ତାଙ୍କ ମୁହଁରେ ଏ ପ୍ରକାରର ହସ ଏଇଥିପାଇଁ ଥିଲା, ତାଙ୍କୁ ବୋଧହୁଏ ଲାଗୁଥିଲା ନବୀନଙ୍କ ଠାରୁ ଯେଉଁ ପ୍ରତିଶୋଧ ସେ ନେବା ପାଇଁ ଚାହୁଁଥିଲେ, 2026 ମସିହାରେ ସେ ପ୍ରତିଶୋଧ ସେ ନେଇଯାଇଛନ୍ତି। ଦିଲ୍ଲୀପ ରାୟଙ୍କୁ ମିଠା ଖୁଆଉଥିଲେ, ସାମ୍ବାଦିକମାନଙ୍କୁ କହୁଥିଲେ ଯେ ଅନେକ ଗୁଡ଼ିଏ କଥା ପୂରଣ ହେଇଛି, 2 ମାସ ପୂର୍ବରୁ ମୁଁ ପ୍ଲାନିଂ କରିଥିଲି। 2 ମାସ ପୂର୍ବର ପ୍ଲାନିଂ ଅନୁଯାୟୀ ଆଜି ଦିଲ୍ଲୀପ ରାୟ ଜିତିଛନ୍ତି। ଏବଂ ଏଇ ବିଜୟର କଥା କହୁ କହୁ ନବୀନ ବାବୁ ଟିକିଏ ନିଜ ଦଳର ନେତାଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଥିଲେ। ଏ ସମସ୍ତ କଥା ମଧ୍ୟରେ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର, ଯିଏ ଓଡ଼ିଶା ରାଜନୀତି ସତରେ ବଦଳିଗଲା କି, ଯାହାକୁ ନେଇ ଅଧିକ କଥା ଆମ ସହିତ ଆଲୋଚନା କରିବେ। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ 2-3 ମାସ ଧରି ଏହି ପ୍ରସଙ୍ଗରେ ଆଲୋଚନା କରି ଆସିଥିଲେ, ଟିକେ ଆପଣଙ୍କ ଠାରୁ ସରଳରେ ବୁଝିବି, ସତରେ କ'ଣ ଆଜିଠାରୁ ରାଜ୍ୟ ରାଜନୀତି ବଦଳିଗଲା କି? ଯଦି ବଦଳିଲା, କେମିତି ବଦଳିଲା, ଟିକେ ବୁଝେଇ ଦିଅନ୍ତୁ।
ରାଜ୍ୟ ରାଜନୀତି ତ ବଦଳି ଚାଲିଛି। ଯେବେଠାରୁ ବିଜେପି ସରକାରରେ ଆସିଛି ଆଉ ନବୀନ ସରକାରରୁ ହଟିଛନ୍ତି, ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ଯାହା ଡେଭଲପମେଣ୍ଟ ହେଇଛି, ସେଇଟା କୌଣସି ନା କୌଣସି ପ୍ରକାରରେ ରାଜ୍ୟର ରାଜନୀତି ଗୋଟେ କଡ଼ ଲେଉଟେଇଛି। ଆଜିର କିନ୍ତୁ ଯାହା ହେଇଛି, ସେଥିରୁ କିଛିଟା ସ୍ପଷ୍ଟତା ବିଜୁ ଜନତା ଦଳର ରାଜନୀତିକୁ ନେଇକିରି କିଛିଟା ସ୍ପଷ୍ଟତା, ଯୋଉ ସ୍ପଷ୍ଟତା ଆଗରୁ ମିଳୁନଥିଲା, ଆଗକୁ ଯାଇକିରି ସେଇ ସ୍ପଷ୍ଟତା ତା ମିଳିବ କି ନାହିଁ ତାହାର ସମ୍ଭାବନା ଟିକେ ବଢିଛି, ଏଇଟା ଆମେ କହିପାରିବା। ଦ୍ୱିତୀୟ କଥା ଯେ କଂଗ୍ରେସ ପାର୍ଟି, ଯଦିଓ ଲୋକେ କହିବେ ଯେ ତିନୋଟି କଂଗ୍ରେସ ଏମଏଲଏ କ୍ରସ୍ ଭୋଟ କଲେ, କଂଗ୍ରେସ ପାର୍ଟିର ନିଜ ଏମଏଲଏଙ୍କ ଉପରେ କଣ୍ଟ୍ରୋଲ ନାହିଁ, କିନ୍ତୁ ମୁଁ କହିବି କୋଉଠି ନା କୋଉଠି କଂଗ୍ରେସ ପାର୍ଟି ଏଇ ରାଜ୍ୟସଭା ଇଲେକ୍ସନକୁ ଗୋଟେ ମୌକା ବନେଇ ନିଜେ ସ୍ପଟଲାଇଟରେ ରହିପାରିଲା, ସେଟା ଗୋଟେ ପ୍ରକାରର ସଫଳତା ବୋଲିକି କହିହେବ। ତୃତୀୟ କଥା ହେଲା ଯେ ଯୋଉ ନବୀନ ପଟ୍ଟନାୟକ ଯେବେଠାରୁ ବିଜେପି ସରକାର ସେଠି ଆସିଛି, କଂଗ୍ରେସ ପାର୍ଟି ତରଫରୁ ଯୋଉ ବାରମ୍ବାର ପ୍ରୟାସ ହେଇଛି କି ଗୋଟେ ମିଳିତ ବିପକ୍ଷ ବନୁ, ଆଉ ନବୀନ ପଟ୍ଟନାୟକଙ୍କ ଠାରୁ କୌଣସି ରେସ୍ପନ୍ସ ଆଗରୁ ଆସୁନଥିଲା। ମତେ ଲାଗୁଛି ଆସିବା ସମୟରେ ନବୀନ ପଟ୍ଟନାୟକ ସେଇଭଳି ଓଭରଚର୍ସ ଗୁଡ଼ିକୁ ବେଶୀ ରେସ୍ପନ୍ସିଭ ହେବେ ଆପଣ। କିନ୍ତୁ ଏଇ ଆଜିର ଯୋଉ ନିର୍ବାଚନର ସବୁଠୁ ବଡ଼ ମେସେଜ ଯୋଉଟା ଯାଇଛି, ଆଉ ସେଇ ମେସେଜଟା ମୁଁ ଆପଣଙ୍କୁ ଆଗରୁ ବି କହି ଆସିଛି, ସେ ମେସେଜଟା ଆଜି ବି କାୟମ। ଯୋଉ ସାଙ୍ଗଠନିକ ବ୍ୟବସ୍ଥା ବିଜୁ ଜନତା ଦଳର ଥିଲା ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଥିଲେ, ସେଇ ସାଙ୍ଗଠନିକ ବ୍ୟବସ୍ଥା ତା ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁ କରିଛି, ଆଉ ସେଇଟା ହିଁ ହେଲା ସବୁଠୁ ବଡ଼ ପ୍ରୋବ୍ଲେମ। ଯେବେ ପର୍ଯ୍ୟନ୍ତ ସେ ସାଙ୍ଗଠନିକ ବ୍ୟବସ୍ଥା ବଦଳିବ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ବିଜୁ ଜନତା ଦଳର ପ୍ରୋବ୍ଲେମ ଆଉ ସମସ୍ୟା ବଢି ଚାଲିବ।
ହଁ, ସଲ୍ଭ ହବନି। ରାଜେଶ ବାବୁ, ମୋର ପ୍ରଶ୍ନ ଗୋଟେ ଉତ୍ତର ଦେବେ ଯେ କଂଗ୍ରେସ ସହିତ ନବୀନ ବାବୁ ଯାଇକିରି ଗୋଟେ ଭୁଲ କଲେ ନା ଭାରତୀୟ ଜନତା ପାର୍ଟି ସହିତ ଯଦି ରହିଥାନ୍ତେ ସେଇଟା ଭୁଲ ହେଇଥାନ୍ତା? କୋଉଟା ଭୁଲ ହେଇଥାନ୍ତା?
ନା, ଏଟା ଭୁଲ ଠିକର କଥା ନୁହେଁ। ନବୀନ ପଟ୍ଟନାୟକଙ୍କ ପାଖରେ ଆଉ କୌଣସି ଅପସନ ନଥିଲା। କିନ୍ତୁ ଏବେ ବି ଏଇଥର ଯୋଉ ସିଏ ଗଲେ କଂଗ୍ରେସ ସହିତ, ସେଟା ବି ଗୋଟେ ପ୍ରକାରର ହାଫ ହାର୍ଟେଡ, ସିଏ ଫୋର୍ସଡ ହେଇଛନ୍ତି। ଫୋର୍ସଡ ହେଇଛନ୍ତି। ଦେଖନ୍ତୁ, ଯୋଉଦିନ ଦତ୍ତେଶ୍ୱର ହୋତାଙ୍କର ନାଁ ସିଏ ଆନାଉନ୍ସ କଲେ, ଆପଣମାନେ ବେଶୀ ଜାଣିଥିବେ, ମୁଁ ଦିଲ୍ଲୀରେ ରୁହେ, ମୁଁ ଜାଣିନାହିଁ, କିନ୍ତୁ ମତେ ଲାଗୁନାହିଁ କି କଂଗ୍ରେସ ଯୋଉ ପ୍ରଥମ ଇନିସିଏଟିଭ ନେଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ପ୍ରପୋଜାଲ ପାଇଁ, ଦତ୍ତେଶ୍ୱର ହୋତା କଂଗ୍ରେସର ଲିଷ୍ଟରେ ନଥିଲେ, ମୁଁ ଯାହା ଜାଣିଛି। ପରବର୍ତ୍ତୀ ସମୟରେ ହୁଏତ ଭକ୍ତଚରଣ ଦାସ ଏଇ ଇମ୍ପ୍ରେସନ ଦେଇପାରିଥାନ୍ତି କି ହଁ, ଆମେ ବି ସେଇ ନାଁରେ ଡିସ୍କସନ କରିଥିଲୁ। କିନ୍ତୁ ମୋ ଯାହା ଜାଣିବା ଭିତରେ ଯଦି ଆପଣ କ୍ରୋନୋଲୋଜିଟି ଦେଖିନେବେ, କଂଗ୍ରେସ ପାର୍ଟି ଭକ୍ତଚରଣ ଦାସ ନବୀନ ପଟ୍ଟନାୟକଙ୍କୁ ଆପ୍ରୋଚ କଲେ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହଉ, ଯାହାକୁ ବିଜେଡି ଆଉ କଂଗ୍ରେସ ସପୋର୍ଟ କରିବ। ନବୀନ ପଟ୍ଟନାୟକ ସେଇ ଜିନିଷଟିକୁ ନିଜର ଆଡଭାଣ୍ଟେଜକୁ ନେବା ପାଇଁ ଯେତେବେଳେ ସେ ଦତ୍ତେଶ୍ୱର ହୋତାଙ୍କ ନାଁ ଆନାଉନ୍ସ କଲେ, ସେ ଖାଲି କହିଥିଲେ କମନ କ୍ୟାଣ୍ଡିଡେଟ୍, କାହାର କମନ କ୍ୟାଣ୍ଡିଡେଟ୍ କେବେ ହେଲେ
କହିନଥିଲେ। ହଁ ହଁ ହଁ
କାରଣ ତାଙ୍କର ଏକ୍ସପେକ୍ଟେସନ ଥିଲା, ଦୁଇ ଦୁଇ ଥର ସିଏ ବିଜେପିକୁ ନିଜ କୋଟାରୁ ରାଜ୍ୟସଭା ଏମପି ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ତାଙ୍କର ଗୋଟେ ଏକ୍ସପେକ୍ଟେସନ ଥିଲା କି ସିଏ ଏଥର ବିଜେପି ରେସିପ୍ରୋକେଟ୍ କରିବ। ମୋର ଜାନୁଆରୀ ମାସରେ ଯେତେବେଳେ ମୁଁ ଭୁବନେଶ୍ୱର ଯାଇଥିଲି, ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସହିତ ଯେତେବେଳେ ଭେଟ ହେଇଥିଲା, ସମସ୍ତେ ଗୋଟେ କଥା କହୁଥିଲେ ଯେ ନବୀନ କେବେ ହେଲେ ଇଲେକ୍ସନ ଚାହିଁବେ ନାହିଁ, ତେଣୁ ସିଏ ଏଭଳିଆ କ୍ୟାଣ୍ଡିଡେଟ୍ ସହିତ ଯିବେ ଯାହାଦ୍ୱାରା କି ବିଜେପି ବି ସପୋର୍ଟ କରିପାରିବ। ଏଇଟା ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ମତ ଥିଲା।
ତାହେଲେ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି କି ରାଜେଶ ବାବୁ ଯେ ବିଜୁ ଜନତା ଦଳ କମନ କ୍ୟାଣ୍ଡିଡେଟ୍ କହିକିରି ଭାରତୀୟ ଜନତା ପାର୍ଟି ପାଖକୁ ବଲ୍ ତ ଫୋପାଡ଼ିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ରେସ୍ପଣ୍ଡ କଲା ନାହିଁ ବୋଲି କହୁଛନ୍ତି ଆପଣ?
ନିଶ୍ଚିତ ରୂପେ। ଆଉ ଯଦି ବିଜୟ ମହାପାତ୍ର ଯୋଉ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ଯଦି କିଛି ସତ୍ୟତା ଥାଏ, ସିଏ କହୁଛନ୍ତି ଯେ 2 ମାସ ପୂର୍ବରୁ ମୋର ପ୍ଲାନିଂ ଆରମ୍ଭ ହେଇଥିଲା, ଇଆ ତ କହିଲେ।
ହଁ, 2 ମାସ ପୂର୍ବରୁ କଥା।
କଣ ତା ମାନେ କଣ? ଦିଲ୍ଲୀପ ରାୟଙ୍କର କଥାବାର୍ତ୍ତା ଭାରତୀୟ ଜନତା ପାର୍ଟି ସହିତ 2 ମାସ ପୂର୍ବରୁ ଆରମ୍ଭ ହେଇଛି। ତାମାନେ February, January and February first week ଆଡକୁ ଆରମ୍ଭ ହେଇଛି। ନବୀନ ପଟ୍ଟନାୟକ ଫେବୃଆରୀ 26 ନା 27 ତାରିଖରେ ଭକ୍ତଚରଣ ଦାସଙ୍କ ସହିତ ଭେଟ ହେଇଛନ୍ତି। ଆଉ ମୁଁ ଯଦି ଡେଟ୍ ଠିକ ମୋର ମନେ ଥାଏ, ମାର୍ଚ୍ଚ 1 ନା 2 ତାରିଖକୁ ସିଏ ଆନାଉନ୍ସ କରିଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସିଧା କଥା ହଉଛି, ନବୀନ ବାବୁ ଏବେ ପର୍ଯ୍ୟନ୍ତ ମଧ୍ୟ ଦୁଇ ପଟକୁ ଖେଳିବେ ବୋଲିକି ଭାବୁଥିଲେ।
ହଁ ହଁ
ଠିକ ନୂଆପଡ଼ାରେ ବି ସେଇ ହେଇଥିଲା। ମୁଁ ଆପଣଙ୍କୁ କହିଥିଲି, ନୂଆପଡ଼ାର ସବୁଠୁ ବଡ଼ ଲେସନ ନବୀନ ବାବୁଙ୍କ ପାଇଁ ଯେ ଆପଣ ଆଉ ବିଜେପି ଏଇ ଯୋଉ ସମଦୂରତାର ରାଜନୀତି ସରକାରରେ ରହିଲା ବେଳେ ଯୋଉ ଭଳିଆ ଖେଳି ପାରୁଥିଲେ, ଏବେ ଖେଳି ପାରିବେ ନାହିଁ।
ମାନେ ସମଦୂରତାର ରାଜନୀତି ଆଉ ଚାଲିବ ନାହିଁ ରିଜନାଲ ପାର୍ଟି ହିସାବରେ, ନବୀନ ପଟ୍ଟନାୟକଙ୍କୁ ଗୋଟିଏ ଷ୍ଟେକ୍ ନବା ପାଇଁ ହିଁ ପଡିବ କହୁଛନ୍ତି ଆପଣ?
ନା, ସମଦୂରତା ରାଜନୀତି ତାଙ୍କୁ ସୁହଉଥିଲା ଯେତେବେଳେ ସେ ସରକାରରେ ଏବେ ବିପକ୍ଷରେ ତାଙ୍କୁ ବିପକ୍ଷର ରାଜନୀତି କରିବାକୁ ପଡିବ, ପ୍ରତିପକ୍ଷର ରାଜନୀତି କରିବ।
ସରକାରରେ ଥିଲେ।
ବାରମ୍ବାର ମୁଁ ଆପଣଙ୍କୁ କହି ଆସିଛି ଯେ ସେ ପ୍ରତିପକ୍ଷର ରାଜନୀତିକୁ ନେଇକରି କୌଣସି ସ୍ପଷ୍ଟତା ଦେଖାଯାଉ ନାହିଁ।
ରାଜେଶ ବାବୁ, ଆଉ ଗୋଟିଏ କଥା ମୁଁ ଭାରତୀୟ ଜନତା ପାର୍ଟି ସପକ୍ଷରେ କିମ୍ବା ବିପକ୍ଷରେ ଜାଣିବା ପାଇଁ ଚାହିଁବି, ଦିଲ୍ଲୀପ ରାୟଙ୍କର ବିଜୟ ଭାରତୀୟ ଜନତା ପାର୍ଟିକୁ ହେଲ୍ପ କଲା ନା କେବଳ ଦିଲ୍ଲୀପ ରାୟଙ୍କୁ ହେଲ୍ପ କଲା?
ଦୁହେଁ।
ନୁହେଁ। ଆପଣ ଦେଖନ୍ତୁ, ଯୋଉ ୟଙ୍ଗ ଏମଏଲଏ ଗୁଡ଼ିକ ଏବେ ବିଜୁ ଜନତା ଦଳର ଏ ଯୋଉ ହ୍ୱିପ୍ ଏଗେନଷ୍ଟରେ ଯାଇଛନ୍ତି, ସେମାନେ ତ ଗଲେ ସବୁ ଭାରତୀୟ ଜନତା ପାର୍ଟି ହିଁ ତାଙ୍କର ନେକ୍ସଟ ଡେଷ୍ଟିନେସନ। ଆଉ କୁଆଡେ ଯିବେ? ଆଉ କୁଆଡେ ଯିବେ ନାହିଁ। ଦ୍ୱିତୀୟ ଜିନିଷ, ଆପଣ ଆଉ ଗୋଟେ ବଡ ଇଏ, ଏଇ ଯୋଉ ଗତ ଏ ବିଷୟରେ ବି ଆମେ ଅନେକ ଚର୍ଚ୍ଚା କରିଛୁ, ଗତ 8-9 ମାସ ହେଲା ଆଉ ଗୋଟେ ନୂଆ ଆଞ୍ଚଳିକ ଦଳ ବନିବ କି ତାର ଯୋଉ ପ୍ରୟାସଟା ଚାଲିଥିଲା, ଏଇ ଯୋଉ ରାଜ୍ୟସଭା ଇଲେକ୍ସନ ର ସବୁଠୁ ବଡ ଇମ୍ପାକ୍ଟ ହେଲା, ସେ ପ୍ରୟାସ ଖତମ ହେଇଗଲା।
ଖତମ ହେଇଗଲା ବୋଲି କହୁଛନ୍ତି। ଟିକେ ରାଜେଶ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି ଯେ ବିଜୟ ମହାପାତ୍ର ଆଜି ଖୁସି ହଉଛନ୍ତି, ପ୍ରଭାତ ତ୍ରିପାଠୀ ଆଜି ଖୁସି ହଉଛନ୍ତି, ପ୍ରଭାତ ବିଶ୍ୱାଳ ଆଜି ଖୁସି ହଉଛନ୍ତି, ଅମର ଶତପଥୀ ଆଜି ଖୁସି ହଉଛନ୍ତି, ଅନ୍ୟପଟେ ଦିଲ୍ଲୀପ ରାୟ ବି ଖୁସି ହଉଛନ୍ତି। ଆପଣଙ୍କୁ ଲାଗୁଛି ଏମାନେ ସମସ୍ତେ ପ୍ରମାଣ କରିଦେଲେ? ଅନ୍ୟପଟେ ମହମ୍ମଦ ମୁକିମଙ୍କ ଝିଅ ବି ଆଜି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। ମହମ୍ମଦ ମୁକିମ ତ ଗୋଟେ ରାଜନୈତିକ ଦଳ କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ବି ଟିମ୍ ବା ଭାରତୀୟ ଜନତା ପାର୍ଟିରେ ରହିବେ, ଏମାନେ ଆଉ ନୂଆ ଦଳ ଗଠନ ପାଇଁ ଚିନ୍ତା କରିବେ ନାହିଁ?
ନାଇଁ, କୌଣସି ଦେଖନ୍ତୁ, ଏଇ ଆଜିର ଏଇ ଯୋଉ ଡିସିସନ ହେଲା, ୟା ପରେ ଯଦି ଗୋଟେ ଆଞ୍ଚଳିକ ଦଳର ପ୍ରୟାସ ହବ, ସେ ସଫଳ ହବ ନାହିଁ। ଯୋଉ ଆଞ୍ଚଳିକ ଦଳର ନେତୃତ୍ୱ ଏମାନେ ଯଦି ନେବାକୁ ଚାହିଁବେ, ଯୋଉ 6-7 ମାସ ହେଲା ଯୋଉ ମିଟିଂ ହଉଥିଲା, ସେଥିରେ ଏମାନେ ହିଁ ତ ଚାହୁଁଥିଲେ ନା କି ଆମେ ନେତୃତ୍ୱ ନେବୁ, ଗୋଟେ ଆଞ୍ଚଳିକ ଦଳ ବନେଇବୁ, କିନ୍ତୁ ଆଞ୍ଚଳିକ ଦଳ କଣ ପାଇଁ ଆସିବ, କିଭଳି ଭାବରେ ଆଞ୍ଚଳିକ ଦଳ ଆଗକୁ ବଢିବ? ମୁଁ ଯୋଉଟା କହିଥିଲି, ଗୋଟେ ବିଚାରଧାରାକୁ ନେଇକରି ଗୋଟେ ଆଞ୍ଚଳିକ ଦଳ ଯଦି ବନାଯିବ, ଗୋଟେ ଆଞ୍ଚଳିକ ଦଳର ଗୋଟେ ଓଡ଼ିଆ ପରିଚୟକୁ ନେଇକରି ଯଦି ଗୋଟେ ବନିବ, ଓଡ଼ିଶା ପାଇଁ ଯଦି ଗୋଟେ ବନିବ, ତାହେଲେ ତ ସେଇ ତାର ଯୋଉ ବିଚାରଧାରା ହବ, ସେଟା ବିଜେପି ସହିତ ସିଧା ତାର କ୍ଲାଶ ହବ। ଆଉ ଯୋଉମାନେ ଆଜି ଦିଲ୍ଲୀପରେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ସିଏ ତ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ। ଏକ ପ୍ରକାର କହିବାକୁ ଗଲେ ଆପଣ ଯୋଉ କ୍ରସ୍ କରିଗଲେ ଏଇ ଲାଇନଟି, ଏଇଟା ମୁଁ ଯଦି ଭାବୁଛି, ମାନେ ଏମାନଙ୍କର ସମସ୍ତଙ୍କର ଏମାନଙ୍କର ତ ନିଜ ନିଜର ଇନିଂସ ପ୍ରାୟ ସରିବାକୁ ଆସିଲାଣି। ସେମାନେ ତାଙ୍କର ଉତ୍ତରାଧିକାରୀ, ତାଙ୍କର ପୁଅମାନଙ୍କର କଣ ଫ୍ୟୁଚର ହବ ଦେଖୁଥିଲେ। ପୁଅମାନଙ୍କର ଫ୍ୟୁଚର ହୁଏତ ଏମାନଙ୍କର ଆସେସମେଣ୍ଟ ଏଇଆ ଯେ ତାଙ୍କ ପୁଅମାନଙ୍କର ପଲିଟିକାଲ ଫ୍ୟୁଚର ଭାରତୀୟ ଜନତା ପାର୍ଟିରେ ହୁଏତ ଭଲ ସର୍ଭ ହେଇପାରିବ, ତେଣୁ ସେମାନେ ବି ଡିସିସନ ନେଇଛନ୍ତି।
ମାନେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପ୍ଲସରେ ରହିଲା, କଂଗ୍ରେସର ବି ବେଶୀ କ୍ଷତି ହେଇନାହିଁ, କିନ୍ତୁ ବିଜୁ ଜନତା ଦଳର ଭାବିବାର ସମୟ ଆସିଗଲା, ସମ୍ପୂର୍ଣ୍ଣ ରୂପରେ ଭାବିବାର ସମୟ ଆସିଗଲା, ଏଇଆ କହୁଛନ୍ତି ତ ଆପଣ?
ମୁଁ ସେଇଆ କହିବି ନାହିଁ। ମୁଁ କହିବି ଯେ ବିଜୁ ଜନତା ଦଳ ପାଇଁ ଆଉ ଥରେ ନବୀନ ବାବୁଙ୍କୁ ଏଇଟା ଆଉ ଗୋଟେ ରିମାଇଣ୍ଡର ହଉଛି ଯେ ଆପଣଙ୍କୁ ନିଜର ରାଜନୀତିରେ ସ୍ପଷ୍ଟତା ଆଣିବାକୁ ପଡିବ, ଆପଣଙ୍କୁ ନିଜର ସାଙ୍ଗଠନିକ ବ୍ୟବସ୍ଥା ବଦଳେଇବାକୁ ପଡିବ। ଦେଖନ୍ତୁ, ମୁଁ ନାଁ ନେବି ନାହିଁ, କିନ୍ତୁ ମୋ ଧାରଣାରେ ଯୋଉ ଲୋକମାନେ ବିଜୁ ଜନତା ଦଳର କ୍ରାଇସିସରେ ଆକ୍ଚୁଆଲି ଲୋକଙ୍କୁ ଫେସ୍ କରୁଛନ୍ତି, ସେମାନଙ୍କୁ ପଦବୀ ଦିଆଯାଇଛି ନିଶ୍ଚିତ ନିଶ୍ଚୟ ରୂପେ, କିନ୍ତୁ କୌଣସି ମାମଲାରେ ଯୋଉ ନିର୍ଣ୍ଣୟ ଗୁଡ଼ିକ କରାଯାଉଛି ସେଥିରେ ତାଙ୍କର ସେ ନାହିଁ। ସେ ବ୍ୟାକରୁମରେ ବସିବା ଅନ୍ୟ ଲୋକଙ୍କର ଅଛି, ସମସ୍ତେ ଜାଣିଛନ୍ତି ଓଡ଼ିଶା ଭିତରେ। ମୁଁ କହୁଛି, ଏଇ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅରୁଣ ସାହୁ, ରାଜା ସ୍ୱାଇଁ, ଏଇ ନେତାମାନଙ୍କର କଣ ଦକ୍ଷତା ନାହିଁ? ତାଙ୍କ ହାତରେ ପାର୍ଟିର ବାଗଡୋର ଦିଆ ହେଇପାରିବ ନାହିଁ? ଏଇ ପଦକ୍ଷେପଟା ନବୀନ ପଟ୍ଟନାୟକ ନେବା ପାଇଁ କାହିଁକି ନେଇପାରୁନାହାନ୍ତି? ଯୋଉ ଏଇଭଳି ମୁଁ ମାନେ ଏଇଗୁଡ଼ିକ ନାଁ ଗୁଡ଼ିକ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି, ଏମିତି ଅନେକ ନେତା ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି ବିଜୁ ଜନତା ଦଳ,
ଯାହାଙ୍କୁ ବିଜୁ ଜନତା ଦଳର ବାଗଡୋର ଦେଇ ହବ। ରାଜେଶ ବାବୁ, ୟାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡିବ କି ରାଜେଶ ବାବୁ?
ଶୁଣନ୍ତୁ, ମୁଁ କହୁଛି, ଯଦି ତାଙ୍କୁ ବାଗଡୋର ଦିଆ ହେଇଥାନ୍ତା, ଆଜି ଯୋଉ ଇଲେକ୍ସନର ଯୋଉ ଅବସ୍ଥା ହେଲା ସେ ହେଇନଥାନ୍ତା। ଏଇ ଯୋଉ ଅସନ୍ତୋଷକୁ କ୍ୟାଶ ଇନ୍ କରି ଦିଲ୍ଲୀପ ରାୟ ହୁଅନ୍ତୁ ୟା ବିଜେପି ହୁଅନ୍ତୁ, ଯୋଉ ଫାଇଦାଟା ଉଠେଇଲେ, ଏଇ ଅସନ୍ତୋଷ ଗୁଡ଼ିକୁ ଆଡ୍ରେସ କରିବା ପାଇଁ କିଏ ଆଡ୍ରେସ କରିବ ଆପଣଙ୍କର? ବିଜୁ ଜନତା ଦଳ ଭିତରେ ଏଭଳି ଅନେକ ନେତା ଅଛନ୍ତି ମାନଙ୍କର ପୁରା ସମ୍ପର୍କ ଅଛି। ବିଜୟ ମହାପାତ୍ର କହିଦିଅନ୍ତୁ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ କହିଦିଅନ୍ତୁ।
ଏଥିରେ ଅନେକ ଲୋକଙ୍କର କ୍ରୋଧ ମିଶି ନଥିବ, ସେ କଥା କୁହାଯାଇ ନପାରେ। ଗୋଟେ ସଂକ୍ଷିପ୍ତ ଉତ୍ତର ନେବି, ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡିବ କି ରାଜେଶ ବାବୁ?
ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି କି? ହବ ସମୟ ଉପରେ।
ହଁ, ଯଦି ସମୟରେ ହେଲା।
ଦେଖନ୍ତୁ, ଯଦି ସମୟ ଉପରେ ହେଲା, ତାହେଲେ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକକୁ ଏଇ ଯୋଉଟା ମୁଁ ନୂଆପଡ଼ା ଇଲେକ୍ସନ ପରେ କହିଥିଲି, ଏବେଠୁ ଆଗେଇ ଯିବାକୁ ପଡିବ। ପୁନର୍ବାର କହୁଛି, ଏଇଟା ହଉଛି ମୌକା। ଏଇ ଇଲେକ୍ସନ ପରେ ପ୍ରଥମ ଜିନିଷ ଯଦି ନବୀନ ପଟ୍ଟନାୟକ କରିବାକୁ ଚାହାନ୍ତି, ସାଙ୍ଗଠନିକ ବ୍ୟବସ୍ଥାକୁ ବଦଳାନ୍ତୁ। ଯୋଉ ଲୋକମାନେ ଫିଲ୍ଡରେ ଅଛନ୍ତି, ଯୋଉମାନେ ଲୋକମାନେ ଲୋକଙ୍କୁ ଫେସ୍ କରୁଛନ୍ତି, ତାଙ୍କ
ତାଙ୍କ ହାତରେ ପାୱାର ଦିଅନ୍ତୁ, ପାୱାରଟା ନିଜ ପାଖରେ ଜାବୁଡ଼ିକିରି ନ ରଖିକି।
Responsibility, accountability with empower.
ହଁ, ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ଆଣ୍ଡ ଏମ୍ପାୱାରମେଣ୍ଟ ଯୋଉ କଥା ଆପଣ କହିଲେ, ଗୋଟେ ଭାବିବାର ସମୟ ଆସୁଛି। ରାଜେଶ ବାବୁ, ବହୁତ ଧନ୍ୟବାଦ। କମ ସମୟ ମଧ୍ୟରେ ଆମେ ରାଜ୍ୟ ରାଜନୀତିର ବଦଳୁଥିବା ଚିତ୍ରକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କଲେ। ଦ୍ୱିତୀୟ ପ୍ରସଙ୍ଗ ମୁଁ ରଖିବା ପାଇଁ ଚାହିଁବି ଯେଉଁ।